ଚାଷୀଙ୍କ ସୁବିଧା ପାଇଁ ସରକାର ନିର୍ମାଣ କରିଥିଲେ ସୁଇଚ୍ ଗେଟ୍। ହେଲେ ଭଙ୍ଗା ସୁଇଚ୍ ଗେଟ୍ ଏବେ ଚାରିଖଣ୍ଡ ଗାଁ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗେଟ୍ ଦେଇ କେତେବେଳେ ନଦୀ ପାଣି ଘରେ ପଶୁଛି ତ ପୁଣି କେତେବେଳେ ଧାନ ଫସଲ ଉଜାଡ଼ି ଦେଉଛି। ମରାମତି ପାଇଁ ଯେତେ କହିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗାରୁ ଦେଖିବା ଏ ରିପୋର୍ଟ।
ଉଛୁଳା ଭରା ନଈକୁ ଭଙ୍ଗା ସ୍ଲୁଇସ୍ ଗେଟ୍, ଧୁସ୍ ଧୁସ୍ ହେଇ ପାଣି ପଶୁଛି ଆଉ ବାହାରୁଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦୋସିଙ୍ଗା ପଞ୍ଚାୟତ କାଳିନାଳି ସ୍ଲୁଇସ୍ ଗେଟ୍ର। ଚାଷୀଙ୍କ ସୁବିଧା ପାଇଁ ସରକାର ଧାମରା ମୁହାଣ କାଳିନାଳିଠାରେ ସ୍ଲୁଇସ୍ ଗେଟ୍ ନିର୍ମାଣ କରିଥିଲେ। ମୋଟ 3ଟି ଗେଟ୍ ଦେଇ ପାଣି ପ୍ରବାହିତ ହେଉଥିବା ବେଳେ 2ଟି ଏବେ ଭାଙ୍ଗି ଯାଇଛି। ଫଳରେ ବନ୍ୟା ପାଣି ମାଡ଼ି ସ୍ଥାନୀୟ ଲୋକଙ୍କ ଘର, ଫସଲ ଆଦି ନଷ୍ଟ ହେଉଛି। ଏମିତିକି ଚାରିକରେ ପାଣି ଘେରି ରହିବାରୁ ଘରୁ ବାହାରିବା ବି କଷ୍ଟକର ହୋଇପଡ଼ିଛି।
ବର୍ତ୍ତମାନ 100 ଖଣ୍ଡେ ଘର ଉପରେ ପାଣି ଉଠିବା ପରେ ପୁରା ପଶିଯାଉଛି, ମାଡ଼ି ଯାଉଛି ପାଣି। ସଟ ପୁଲର ଦୁଇ ପଟର କବାଟ ମାନେ ସଟର ପୁରା ଭାଙ୍ଗିଗଲାଣି, ତିନିଟା କବାଟ। ଗୋଟେ କୌଣସି ପ୍ରକାର ଭଲ ଅଛି, ଉଠା ଉଠି ହେଉଛି, ଆଉ ଦୁଇଟା କବାଟ ଭାଙ୍ଗି ବାହାରିଗଲାଣି। ସେଥିପାଇଁ ଏଇ ଯେଉଁ ଆମ ମେଘ ଝଡ଼ି ଏସେ ହେଲା କ୍ଷଣି ଆମର ଅଧିକା ପାଣି ପଶିଯାଉଛି ଆମ ଏଇ ସଟର ଭିତରେ ଦେଇକି ଭିତରକୁ ପଶିଯାଉଛି।
ପାଣି ମାନେ ଆମେ ଆସି 40 ବର୍ଷର ଘର କଲୁଣି, ଏଠି ପାଣି ମଡ଼ୁନି କେବେ। ଆଜି ଏଇ ଜୁଆର ପାଣି ଆସିକି ସବୁ ଘର ଦୁଆର ଘୋଷାଡ଼ିକି ନେଇଗଲା। ଆମେ ଚଳିମୁ କେମିତି? ଘର ଭାଙ୍ଗିଗଲା, ଆଉ ରହିମୁ କେଉଁଠି? କାହିଁକି ହେଇଛି ସୁଇଚ୍ ଗେଟ୍ ବାଗା ହେଇନି, ସେଇଥିପାଇଁ ପାଣି ମାଡ଼ି ଆସିଛି ଜୁଆର ପାଣି।
ସୁଇଚ୍ର ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଜଳସମ୍ପଦ ବିଭାଗକୁ ଜଣାଇଥିଲେ ବି ଫଳ ଶୂନ। ଜୁଆର ପାଣି ଆସିଲେ ଅତ୍ୟଧିକ ପାଣି ମାଡ଼ି ଦୋସିଙ୍ଗା, ଜ୍ୟୋତ୍ସ୍ନାମୟୀ ଭଳି 4ଟି ଗାଁର ଶତାଧିକ ହେକ୍ଟର ଚାଷ ଜମିରେ ଲୁଣା ପାଣି ପଶିଯିବାରୁ ଅନେକ ଫସଲ ନଷ୍ଟ ହେଉଛି। ଅନ୍ୟପଟେ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି, ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଯାଇଛି, ଖୁବ୍ ଶୀଘ୍ର ଏହାର ମରାମତି କରାଯିବ।
ଲଗାଣ ବର୍ଷା ଯୋଗୁଁ ଯେଉଁ ସମ୍ପାଟିଆ, ଉରାମାଳ, ନରସିଂହ ପ୍ରସାଦ ବେଶୀ ବର୍ତ୍ତମାନ ଚାଷ ଜମି ସବୁ ବୁଡ଼ିକି ରହିଛି। ତାର ପାଣି ଯେତିକି ଖସୁଛି ଏବଂ ସମୁଦ୍ର ଜୁଆର ମଧ୍ୟ ସେତିକି ସେ ତା ଦ୍ୱାରା ଜମି ଭିତରକୁ ପଶୁଛି। ତେଣୁ ତାକୁ ଠିକ୍ ଭାବେ ତୁରନ୍ତ ମରାମତି କରାଯାଉ, ସମୁଦ୍ର ପାଣିକୁ ବନ୍ଦ ନ କରାଯାଏ। କେବଳ ଯଦି ଭିତର ପାଣିଟା ଖାଲି କରିବ, ସମୁଦ୍ର ପାଣି ଯଦି ବନ୍ଦ ରଖାଯିବ, ନହେଲେ ସେ ତିନିଟା ଗାଁ ଟୋଟାଲ ପାଣି ଘେର ଭିତରେ ରହିବ, ଚାଷ ଜମି ଟୋଟାଲ ନଷ୍ଟ ହେଇଯିବ।
ଆମ ଏ ଯେଉଁ କାଲନାଳି ସୁଇଚ୍ କଥା କହୁଛନ୍ତି ଆପଣ, ସେଇଟା ଆକ୍ଚୁଆଲି ଡିଫେନ୍ସ ବାଲା କରିଛନ୍ତି, ମାନେ ଆମର ଡିଫେନ୍ସ ରୋଡ଼ ଯେହେତୁ ସେମାନେ କରିଛନ୍ତି। ରିସେଣ୍ଟଲି ସେଟା ଡ୍ୟାମେଜ୍ ହେଇଛି, ଭାଙ୍ଗି ଯାଇଛି। ଆମେ ଆମ ହାୟର ଅଫିସରଙ୍କ ନଲେଜକୁ ନେଇଯାଇଛୁ। ସେଟା ୟା ଭିତରେ ରିସେଣ୍ଟଲି କାମ ହେଇଯିବ। ରିସେଣ୍ଟ ଘଟଣା ଏଇଟା ଆପଣ ଯେଉଁ କହୁଛନ୍ତି, ବହୁତ ଜଲ୍ଦି ଭାଙ୍ଗିଛି ଏବଂ ସେଟା ବି କାମ ହେଇଯିବ ଏ ଭିତରେ। ଆମର ଗଲାଣି ହାୟର ଅଫିସରଙ୍କ ନଜରକୁ ଆମେ ଦେଇସାରିଲୁଣି।
ଚାଷୀ ଓ ସ୍ଥାନୀୟ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଯଥାଶୀଘ୍ର ଏହାର ମରାମତି କରିବା ଏବେ ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।